ଆସନ୍ତୁ ଆଜି ଆମେ ବନେଇବା ମିଠା ପଲାଉ। ସେଥିପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ଏଠି ଆମେ ବାସୁମତୀ ରାଇସ୍ ନେଇଛେ 2 ଗ୍ଲାସ୍। ତାକୁ ଆମେ ଧୋଇକି ଶୁଖେଇକି ରଖିଥିଲେ, ତା ଦେହରେ ଆମେ ହଳଦୀ ଗୋଳେଇକି ରଖିଛେ। ଏଠି ଆମେ ନେଇଛେ କାଜୁ, ଖିସମିସ୍, ଇଲାଇଚି, ଡାଲଚିନି, ଲବଙ୍ଗ, ତେଜପତ୍ର, ଗୋଲମରିଚ। ଏଠି ଆମେ ଗୋଟେ ଡିସ୍ ବସେଇକି ଗୁଆ ଘିଅ ନେଇଛେ, ସେଇଥିରେ ଆମେ କାଜୁ ଖିସମିସକୁ ଟିକେ ଭାଜିଦେବା। ଏଇଠି ଆମର କାଜୁ ହେଇଗଲାଣି, ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ଏବେ ଆମେ ଖିସମିସକୁ ଟିକେ ଫ୍ରାଏ କରିଦେବା। ଏବେ ଏଇଟା ହେଇଗଲାଣି, ଆକୁ ଆମେ ଏବେ ବାହାର କରିଦେବା। ଏବେ ଆମର ଘିଅ ଗରମ ହେଇଗଲାଣି, ତା ଦେହରେ ଆମେ ପକାଇବା ଡାଲଚିନି, ଗୋଲମରିଚ, ଅଳେଇଚ ପତ୍ର। ତାପରେ ଆମେ ହଳଦୀ ଗୋଳେଇକି ରଖିଥିବା ଚାଉଳକୁ ତା ଦେହରେ ପକାଇକି ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିବା। ଗ୍ୟାସଟା ଆମର ଏଠି ଏବେ ସିମ୍ରେ ଅଛି। ଆମେ ଚାଉଳକୁ 2 ମିନିଟ୍ ଭାଜିବା। ଏଇଟା ଏବେ ହେଇଗଲାଣି। ତା ଦେହରେ ଆମେ ଯେତିକି ଚାଉଳ ନେଇଥିବା ତାର ଡବଲ୍ ପାଣି ନେବା। ଆମେ ଏଠି 2 ଗ୍ଲାସ୍ ଚାଉଳ ନେଇଥିଲେ, ଏଠି ଆମେ 4 ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ଆକୁ ଆମେ ଏଠି ଭଲସେ କଭର୍ କରିକି ରଖିଦେବା ଫୁଟିଲା ପର୍ଯ୍ୟନ୍ତ। ଏବେ ଆମର ଏଇଟା ଫୁଟିଗଲାଣି, ଆସନ୍ତୁ ଦେଖିବା ଏଇଟା କେମିତି ହେଇଛି। କେତେ ବଢ଼ିଆ କଲର୍ ଆସିଛି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ପୁରା ହେଇ ବି ଗଲାଣି ଭଲସେ। ଆଉ ଦେଖିପାରୁଥିବେ ତଳେ ଆମର ଟିକେ ବି ଲାଗିନି, କେତେ ବଢ଼ିଆ ବାସ୍ନା ବି ଆସୁଛି। ଏଇଠି ଆମେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, 4 ଚାମଚ ଅଛି, ଏଇଟା ଆମେ ଆ ଦେହରେ ପକାଇବା। ଆମକୁ ଆମେ ଭଲସେ ଗୋଳେଇ ଦେବା। ଆମେ ଏଇଠି ଭାଜିକି ରଖିଥିବା କାଜୁ ଆଉ ଖିସମିସ୍ ପକାଇଦେବା। ଏବେ ଆମର ରେଡ଼ି ହେଇଯାଇଛି ମିଠା ପଲାଉ। କେତେ ସହଜ ଉପାୟରେ ମିଠା ପଲାଉ, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର କେମିତି ହେଇଥିଲା ମିଠା ପଲାଉ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।